ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। Welcome କରୁଛି ନବଲକ୍ଷ୍ମୀ I ୱାର୍ଲଡର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ କେଉଁଠି ଅଛୁ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପାଇଁ ଅଛୁ। ଆମ ଗାଁରେ ଚାଲିଥିଲା ବିଶ୍ୱ ଶାନ୍ତି ମହାଗୀତା ଯଜ୍ଞ। ତ ବର୍ତ୍ତମାନ ପାଇଁ କିଛିଟା ଖାଦ୍ୟ ଆମେ ଏକ୍ସଟ୍ରା ବନେଇଥିଲୁ, ତ ଭଦ୍ରକ ଷ୍ଟେସନ ଆଉ ଚିକିତ୍ସାଳୟରେ ବିତରଣ କରିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ତାପରେ ଆମେ ଭଦ୍ରକ ଷ୍ଟେସନ ଯିବୁ। ସମୟ ଆସିକି ବାଜିଲାଣି 12:40। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ବହୁତ ସାରା ପିଲା ବି ଆସିଛନ୍ତି, ମୁଁ ପିକଅପ୍ରେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି କାର୍ଯ୍ୟକ୍ରମ, ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ତ ଗାଡ଼ି ଆମର ଏପଟେ ଛିଡ଼ା ହେଇଛି, ଖାଦ୍ୟ ବିତରଣ ବର୍ତ୍ତମାନ ପାଇଁ ଚାଲିଛି। ତ ସାଇଡ଼୍ରେ ସେପଟେ ଡଷ୍ଟବିନ୍ ବି ଅଛି, କାହିଁକିନା ବହୁତ ସୁନ୍ଦର ବର୍ତ୍ତମାନ ପାଇଁ ନିରାମୟ ଜାଗା ବର୍ତ୍ତମାନ ପାଇଁ ଏଠି। ତ ଏଠି ଅଳିଆ ନ ହେବା ପାଇଁ ଆମେ ଡଷ୍ଟବିନ୍ ବି ମଧ୍ୟ ସାଥିରେ ନେଇକି ଆସୁ। ଗାଡ଼ି ବର୍ତ୍ତମାନ ଏଠି ଛିଡ଼ା ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଭଦ୍ରକ ଷ୍ଟେସନରେ। ସମୟ ଆସି ବାଜିଲାଣି ରାତି 12। ତ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ଖାଦ୍ୟ ବିତରଣ କାର୍ଯ୍ୟ। ତ ଚାଲ ଦେଖିବା।
ବୁଝିଲା ଭାଇ, ମୋର ଗୋଟେ ପୂର୍ଣ୍ଣ ହେଇକି ରହିଲା। ପୂର୍ଣ୍ଣ କୋଉଦିନ ଗୋଟେ କରିବ, ମୁଁ ଜାଣିନି। ମୁଁ ଯୋଉ ଟାଇମ୍ରେ ବ୍ୟସ୍ତ ରହୁଛି।